ପବିତ୍ର ବାହୁଡାଯାତ୍ରା ଶେଷ ହେଲା ରଥଟଣା। ଗୁଣ୍ଡିଚା ମନ୍ଦିରରୁ ଶ୍ରୀମନ୍ଦିର ଅଭିମୁଖେ ବାହାରିଲେ ମହାବାହୁ। ଛେରା ପହଁରା କରିବା ପରେ ବଡ଼ ଭାଇ ଶ୍ରୀ ବଳଭଦ୍ର, ଭଉଣୀ ଦେବୀ ସୁଭଦ୍ରାଙ୍କୁ ନେଇ ନନ୍ଦିଘୋଷରେ ବିଜେ କଲେ କାଳିଆ ଠାକୁର। ଶ୍ରୀମନ୍ଦିର ଅଭିମୁଖେ ଠାକୁରଙ୍କ ରଥଟଣା ଆରମ୍ଭ ହୋଇଥିଲା। ବଡ଼ଦାଣ୍ଡ ଲୋକାରଣ୍ୟ ଭିତରେ ତିନି ଠାକୁରଙ୍କୁ ରଥରେ ଦର୍ଶନ କରି ଭାବ ବିହ୍ୱଳ ହୋଇଥିଲେ ଭକ୍ତ। ଏହି ଦୁର୍ଲଭ ଦର୍ଶନ ବର୍ଷକରେ ଥରେ ଦେଖିବାକୁ ସୁଯୋଗ ମିଳିଥିବା ସହିତ ରଥାରୂଢ଼ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସ୍ୱଚକ୍ଷୁରେ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ପ୍ରାପ୍ତ ହୋଇଥାଏ ବୋଲି ବିଶ୍ୱାସ ରହିଛି। ତେବେ ବଡ଼ଦାଣ୍ଡରେ ପାଦ ରଖି ରଥ ଦଉଡ଼ିକୁ ଛୁଇଁଦେଲେ ସବୁ ପାପ ଧୋଇ ହୋଇଯାଏ। ଦାରୁ ବ୍ରହ୍ମଙ୍କ ଦର୍ଶନ ପାଇଲେ ଭକ୍ତଙ୍କ ଆତ୍ମତୃପ୍ତି ହୋଇଥାଏ। ତେବେ ମୟୂରଭଞ୍ଜ ଜିଲ୍ଲା ସାରସକଣାରେ ଥିବା ସାରସ କ୍ଷେତ୍ର ଏବଂ ଶୀର୍ଷାର ଶୂନ୍ୟ ମାଧବ ଶ୍ରୀଜୀଉଙ୍କ ବାହୁଡାଯାତ୍ରା ଶାନ୍ତି ଶୃଙ୍ଖଳାର ସହିତ ସମ୍ପୂର୍ଣ୍ଣ ହୋଇଛି। ପୂର୍ବାହ୍ନରେ ଉଭୟ କ୍ଷେତ୍ରରେ ଗୋଟି ପହଣ୍ଡିରେ ରଥକୁ ବିଜେ କରିଥିଲେ ତିନି ଠାକୁର। ଅପରାହ୍ନ ପ୍ରାୟ 4ଟା ବେଳକୁ ରଥଟଣା ଆରମ୍ଭ ହୋଇଥିଲା। ବାହୁଡାଯାତ୍ରା ଅବସରରେ ଶ୍ରଦ୍ଧାଳୁଙ୍କ ସମାଗମକୁ ଦୃଷ୍ଟିରେ ରଖି ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଝାରପୋଖରିଆ ପୋଲିସ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରିବା ସହିତ ସ୍ଥାନୀୟ ସୁଭଦ୍ରା ବାଳିକା ବିଦ୍ୟାଳୟର ଛାତ୍ରୀ ଏବଂ ଶରତପାଳ ମହାବିଦ୍ୟାଳୟର ସ୍ୱେଚ୍ଛାସେବୀ ଛାତ୍ରଛାତ୍ରୀ, ସାରସକଣା ଶିଶୁ ମନ୍ଦିରର ଛାତ୍ରଛାତ୍ରୀମାନେ ସହଯୋଗ କରିଥିଲେ। ସ୍ଥାନୀୟ ଏକାଦଶୀ ମହାନ୍ତ ପଦ୍ମନାଭ ସାହୁ ରଥ ଉପରେ ଧାରା ବିବରଣୀ ପ୍ରଦାନ କରିଥିଲେ। ସେହିପରି ଶୂନ୍ୟ ମାଧବ ଏବଂ ସାରସ କ୍ଷେତ୍ରରେ ଶ୍ରୀଜୀଉଙ୍କୁ ମହିଳାମାନେ ରଥ ଟାଣୁଥିବା ଦେଖିବାକୁ ମିଳିଛି। ସେହିପରି ଭକ୍ତଙ୍କ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଲା ସାରସ କ୍ଷେତ୍ର ଏବଂ ଶୂନ୍ୟ ମାଧବ ବଡ଼ଦାଣ୍ଡ। ମୟୂରଭଞ୍ଜରୁ ଘାସରାମ ବେହେରାଙ୍କ ରିପୋର୍ଟ, ମେଘା ଟିଭି।